ଜାମ୍ମୁ ଓ କାଶ୍ମୀର କଠୁଆରେ ୪ ଯବାନ ସହିଦ। କଠୁଆର ମାଚେଡ଼ି ଅଞ୍ଚଳରେ ସେନା ଗାଡ଼ି ଉପରେ ଆତଙ୍କୀ ହମଲା। ସୁରକ୍ଷାକର୍ମୀ-ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ବ୍ରେକିଂ ନ୍ୟୁଜ୍, ଜାମ୍ମୁ ଓ କାଶ୍ମୀର କଠୁଆରେ ୪ ଯବାନ ସହିଦ ହୋଇଛନ୍ତି। କଠୁଆର ମାଚେଡ଼ି ଅଞ୍ଚଳରେ ସେନା ଗାଡ଼ି ଉପରେ ଆତଙ୍କୀ ହମଲା ହୋଇଛି। ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଏବେ ବି ଜାରି ରହିଛି। ତ ଜାମ୍ମୁ ଓ କାଶ୍ମୀର କଠୁଆର ମାଚେଡ଼ି ଅଞ୍ଚଳରେ ସେନା ଗାଡ଼ି ଉପରେ ଆତଙ୍କୀ ହମଲା ଏବଂ ଏ ହମଲାରେ ୪ ଯବାନ ସହିଦ ହୋଇଛନ୍ତି। ଏହା ସହିତ ସୁରକ୍ଷାକର୍ମୀ-ଆତଙ୍କବାଦୀଙ୍କ ମଧ୍ୟରେ ଏବେ ବି ସେଠାରେ ଗୁଳି ବିନିମୟ ଜାରି ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ୪ ଯବାନ ସହିଦ ହୋଇଛନ୍ତି ଜାମ୍ମୁ କାଶ୍ମୀର କଠୁଆରେ, ଏଭଳି ଏକ ଘଟଣା ଘଟିଛି ଏବଂ ଏବେ ବି ସେଠାରେ ଗୁଳି ବିନିମୟ ଜାରି ରହିଛି। ଆତଙ୍କୀ ହମଲା ହୋଇଛି ସେନା ଗାଡ଼ି ଉପରେ, କିଭଳି ଦେଖୁଛନ୍ତି ଆପଣ ଏହାକୁ? ପୁଣି ଥରେ ନିଜର ସ୍ଥିତି ଜାହିର କରିଛନ୍ତି ଆତଙ୍କୀ।
ଆତଙ୍କୀ ମାନେ ବହୁତ, ମୁଁ କହିବାକୁ ଚାହୁଁଛି, ଆତଙ୍କୀ ମାନେ ଏଇ ଯୋଉ ଏରିଆଟା କାଠୁଆ ଏରିଆ, ଆକ୍ଚୁଆଲି ମୁଁ ଯେତେବେଳେ ଡିଆଇଜି ଜାମ୍ମୁ ଥିଲି, ଡିଆଇଜି ବର୍ଡର ଜାମ୍ମୁ ଥିଲି, କାଠୁଆ ମୋର ଅଣ୍ଡରରେ ଥିଲା। ମୁଁ କାଠୁଆ ଏରିଆକୁ ଭଲ ଭାବେ ଜାଣିଛି। କାଠୁଆରୁ ପୀର ପଞ୍ଜାଲ ଆଡକୁ ଯିବାକୁ ବହୁତ ଭଲ ରାସ୍ତା ଅଛି। କାଠୁଆ ହଉଛି very close to line of LAC, ଏକଦମ ପାଖରେ, ଏକଦମ ଆଇବି ପାଖରେ, ଏକଦମ ପ୍ରାୟ 5 କିଲୋମିଟର ଦୂରରେ ବର୍ଡର ଠାରୁ। ତେଣୁ ସେମାନେ ଅତର୍କିତ ଭାବରେ ସେମାନେ, ଆପଣ ଦେଖନ୍ତୁ କୁଲଗାମ ଇନସିଡେଣ୍ଟ ଯୋଉଟା ହେଲା, 6 ଜଣ ଆତଙ୍କବାଦୀ ମରାଗଲେ ଆଉ 2 ଜଣ ଆମର ସହିଦ ହେଇଥିଲେ। ତାପରେ ବୋଖଲା ହେଇଥିଲା, କିନ୍ତୁ ସେମାନେ ତାର ରିଭେଞ୍ଜ ବର୍ତ୍ତମାନ ନେଲେ। କାଠୁଆରେ ଅନଏକ୍ସପେକ୍ଟେଡଲି ଆର୍ମିର ଗାଡି ଉପରେ ସେମାନେ ଆମ୍ବୁଶ କଲେ, ଗ୍ରେନେଡ ଲଞ୍ଚରରେ ଫାୟାର କଲେ। ତେଣୁ ସେଠାରେ 4 ଜଣ ଯବାନ ସହିଦ ହେଇଛନ୍ତି ଆଉ 4 ଜଣ ଯବାନ ଆହୁରି ଆହତ, ଗୁରୁତର ଆହତ ମଧ୍ୟ ହେଇଛନ୍ତି। ତେଣୁ ଏଇଟା ବହୁତ ଦୁଃଖ ଖବର, କିନ୍ତୁ ଦେଖିବାକୁ ପଡିବ କି ବର୍ତ୍ତମାନ ଗୁଳି ବିନିମୟ ଚାଲିଛି। I am very very sure Kathua ଏଇ ଟାଇପର ଟେରେନ୍ ଯୋଉଥିରେ ଯଦି ଗୁଳି ବିନିମୟ ବର୍ତ୍ତମାନ ଚାଲି ରହିଛି, ଏ ଗ୍ରୁପ କେବେ ଖସିକିରି ଯାଇପାରିବେ ନାହିଁ। ସେମାନଙ୍କୁ ନିଶ୍ଚୟ ଘେରାଉ କରାଯିବ।
ସେନା ପଞ୍ଝାରେ ନିଶ୍ଚିତ ଭାବରେ ଆତଙ୍କୀ ଗ୍ରୁପ ପଡ଼ିବେ ବୋଲି ଆପଣ କହୁଛନ୍ତି।
ପୁରା ଗ୍ରୁପର ସମସ୍ତେ ବର୍ତ୍ତମାନ ମରିବେ, ସେମାନଙ୍କୁ ଡେଫିନେଟଲି ଧରା ପଡିବ। ଆଜି ବର୍ତ୍ତମାନ ରାତି ହେଇଗଲାଣି, କିନ୍ତୁ ସେମାନେ ଅଲରେଡି ତାକୁ ଘେରାଉ କରି ରଖିଛନ୍ତି। ତେଣୁ ସେ ଏରିଆ ଯେମିତି ଡେଫିନେଟଲି ସେମାନେ ଏସ୍କେପ କରିପାରିବେନି। ତାକୁ ଆପଣ ଦେଖିବେ ୱିଦିନ୍ 48 ଆୱାର୍ସ ମଧ୍ୟରେ ପୁରା ଗ୍ରୁପ ମିଲିଟାଣ୍ଟ ସେମାନଙ୍କୁ ଖତମ କରିଦିଆକୁ ହବ।
ଏବଂ ଏ ଯୋଉ ସ୍ଥାନରେ ଘଟଣା ଘଟିଛି କଠୁଆ, ଯାହାକି ଆପଣ ପୂର୍ବରୁ କହିଲେ ଶ୍ରୀଯୁକ୍ତ ମିଶ୍ର ଯେ ଇଏ ବର୍ଡରଠୁ ଏକଦମ ପାଖରେ 5 କିଲୋମିଟର ଦୂରରେ ରହିଛି, ଏଲଏସି ନିକଟରେ, ତ ସେଥିପାଇଁ ଅନୁପ୍ରବେଶ କରିବା ପାଇଁ ଗୋଟେ ସୁବିଧା ହେଲା କି ଆତଙ୍କୀଙ୍କ ପାଇଁ?
କଠୁଆ ମ୍ୟାକ୍ସିମମ୍ ପେନିଟ୍ରେସନ ପାକିସ୍ତାନର ସିଆଲକୋଟରୁ କଠୁଆ ମଧ୍ୟରେ ହୁଏ। କଠୁଆ ଆଇବି ମଧ୍ୟରେ ସେମାନେ ପଶନ୍ତି। ସେଠି ବହୁତ ପ୍ରକାର ବହୁତ ଥର ଟନେଲ ମଧ୍ୟ ଖୋଳା ହେଇଛି କଠୁଆରେ, କଠୁଆ ରାମବନ ଏସବୁ ଏରିଆରେ, କଠୁଆ ଏପଟରେ ଆମର ଆପଣ ଆରଏସପୁର ଆସନ୍ତୁ, ଏଇ ଏରିଆରେ ବହୁତ ଟନେଲ ଆମର ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ପାକିସ୍ତାନର ରେଞ୍ଜର୍ସ ଆଉ ପାକିସ୍ତାନର ଆଇଏସଆଇ ଖୋଳିକି ରଖିଛନ୍ତି, ଯୋଉଥିରେ କି ଏଇ ମିଲିଟାଣ୍ଟସ ମାନେ ପଶିକିରି ଆସନ୍ତି। ସେମାନେ ୱାର ଲଜିଷ୍ଟିକ୍ସ ମଧ୍ୟ ନେଇକିରି ସେମାନେ ଆସନ୍ତି। ଆଉ ସେମାନଙ୍କୁ ଡ୍ରୋନ୍ ଦ୍ଵାରା ପାକିସ୍ତାନର ସିଆଲକୋଟ ମଧ୍ୟରୁ ଷ୍ଟେଲ୍ଥ ଡ୍ରୋନ୍ ଦ୍ଵାରା ସେମାନଙ୍କୁ ୱେପନ और ଆମ୍ୟୁନିସନ ସେମାନଙ୍କୁ ସପ୍ଲାଇ କରାଯାଏ। ଆଉ ସେମାନଙ୍କର ସ୍ଲିପର ସେଲ୍ସ ବହୁତ ଅଛି। କିନ୍ତୁ ଏରିଆଟା ଆମର ଯୋଉ କାଠୁଆରେ ଯୋଉଠି ଫାୟାରିଂ ହେଇଛି, ସେ ଏରିଆଟା ହିନ୍ଦୁ ଡୋମିନେଟେଡ ଏରିଆ। ତେଣୁ ବର୍ତ୍ତମାନ ଇନଫର୍ମେସନ ଇଣ୍ଟେଲିଜେନ୍ସ ବହୁତ ମିଳିଯିବ। I am very sure କି 48 ଘଣ୍ଟା ଲାଗିବନି, ପ୍ରାୟ 24 ଘଣ୍ଟା ମଧ୍ୟରେ ଏ ଗ୍ରୁପ ନିପାତ ହେବେ। ଡେଫିନେଟଲି ସେମାନଙ୍କୁ କ୍ୟାପଚର କରିଦେବେ। ଆଉ I am very sure ଆମ security forces, they will take the revenge, they will catch all these militants very quickly.
ଆଜ୍ଞା, ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।